ନ ଫେରିଲେ ପାଶେ, କିବା ତାଙ୍କୁ ବଢିଲା ପ୍ରମାଦ। ହଁ, କିବା ତାଙ୍କୁ ବଢିଲା ପ୍ରମାଦ।
କି କହିବି ନରନାଥ ଯାହା ଘଟି ତପୋବନେ ଅନୁଜଙ୍କ
ନାଇଁ ତ।
ବଡ଼ ବଡ଼ ବାନ ପରା ଋଷିଙ୍କ ନନ୍ଦନ। ଅଶ୍ୱକୁ ବା ଦିଅ ଶକ୍ତି ସେହୁ ତପୋ। ସମସ୍ତଙ୍କୁ ରଣେ ଆଜି କରିଲେ ବିନାଶ। ଚାଲ ରଣ ସ୍ଥାନେ ଯିବା ପ୍ରଭୁ ରଘୁନାଥ।
ଶୁଣି ଚାର ବାଣୀ କୋପେ ରଘୁମଣି କି ହେଲା ଭାବନ୍ତି ମନେ। ଓଇ ଋଷି ଶିଷ୍ୟ ଏଡ଼ିକି ସାହସ, ଓଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ପୁଣି ଘୋର ବନେ ଯେ ଡାକ ଦେଲେ ମାରତେ, ବାତ ସୁତ ମିଳି ଦଣ୍ଡ। କର ହେ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ହୁବର। ଦେବଦୋଷ କର ହେ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ରହୁ। ଭାଇଙ୍କ ନିଧନ ନିଜେ ଯିବି ଘୋର ବନ ଯେ ଆଜି କରିବି ରଣ, ଶରାଘାତେ ଜାଳି ଦେବି ବନ ଯେ ଆଜି କରିବି ରଣ।
ପ୍ରସ୍ତୁତ ହୋଇବ ନଳ ନୀଳ। ଚଳାଇବି ଆଜି ସକାଶେ ଚଡ଼ ପିଲା ଦୁଇଟା ଗଦା ପ୍ରହର ବାନ୍ଧିବି ଅଣ୍ଟାରେ।
କୁମର ତୁମା କେଉଁ ଦେଶେ ଘର, କେଉଁ ରାଜା ଅଟଇ ତୁମର ପିଅର? ମଦନ ବତାଇ ମନୁ ବିଦା ସନ୍ଦେଶ, ଶ୍ରୀରାମଚନ୍ଦ୍ର ନାମ ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକୁ ବଧିଛି, ସମୁଦ୍ର ବନ୍ଧ ବାନ୍ଧିଣା ରାବଣ ମରିଛି। ରାବଣ ଯେ ବିନାଶିଣ ରଖିଛି କି ଶକ୍ତି, ସୁକୁମାର ତନୁ ତୁମ ଦେଖିଲ କପି।
ପିତାଙ୍କର ନାମ ଜାଣିନାହୁଁ ଆମ୍ଭେ, କିମ୍ବା ଦେଉଛ ଭୁଲାଇ। ବୀର ପଣ ଧର ଧନୁର୍ବାଣ ସମର କରିବା ପାଇଁ ଯେ ଏତେ କରିତି ଭାଇ, ବେଗେ ଧନୁକୁ ଥିଲେ ନେଇ ଯେ।
ସୁର ବାଳକେ ନାହିଁ କେ ମୂଳକେ ରଣେ ମତେ ଚିହ୍ନିଯିବ। ରାମ ବାଣ ଯାଣ ଚମକ ଟଙ୍କାରେ ସହି ତୁମେ ନ ପାରିବରେ। ଆରେ ବାଳକ ଜାତି ଯୁଦ୍ଧେ ନ ବଢ଼ାଅ ତୁମ ମତିରେ। ଆରେ ବାଳକ ଜାତି।
ତାହା ଦେଖି ଲବକୁଶ ବରଷିଲେ ପଡ଼ିଲା ଯାଇ ରାମଙ୍କ ପୟ। ଶରକୁ ଯେ ଦୁଇ ଭାଇ ମାରି।
ଏ ରାବଣ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଏ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଯୁଦ୍ଧେ ଜୟ ହୋଇବେ ସୋଦର, ରାମ ନିକଟେ ମିଳିଲେ ସ୍ୱତର।